ଦର୍ଶକ ବନ୍ଧୁ, ଭାରତର ସବୁଠାରୁ ଧନୀ ମନ୍ଦିର ପଦ୍ମନାଭ ସ୍ୱାମୀ ମନ୍ଦିର ବିଷୟରେ କ'ଣ ଆପଣ ଜାଣିଛନ୍ତି? ମନ୍ଦିର ଭିତରେ ଥିବା ଗୁପ୍ତ ଖଜାନା ରହସ୍ୟ ବିଷୟରେ କ'ଣ କେବେ କାହାଠୁ ଶୁଣିଛନ୍ତି? ତାହେଲେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥିରୁଅନନ୍ତପୁରମ କେରଳ ରାଜ୍ୟର ରାଜଧାନୀ ଅଟେ। ଥିରୁର ଅର୍ଥ ଶ୍ରୀ ଏବଂ ପୁରମର ଅର୍ଥ ବାସସ୍ଥାନ, ମାନେ ଭଗବାନଙ୍କର ବାସସ୍ଥାନ। ଥିରୁଅନନ୍ତପୁରମରେ ପଦ୍ମନାଭ ସ୍ୱାମୀ ମନ୍ଦିର ଅବସ୍ଥିତ। ଭାରତର ହିନ୍ଦୁ ମନ୍ଦିରମାନଙ୍କ ମଧ୍ୟରୁ ଏହି ମନ୍ଦିର ଅନ୍ୟତମ। ଏହି ମନ୍ଦିରର ଗର୍ଭଗୃହରେ ଭଗବାନ ବିଷ୍ଣୁଙ୍କର ବିଶାଳ ମୂର୍ତ୍ତି ରହିଛି। ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ଶୟନ ମୁଦ୍ରାରେ ବିରାଜମାନ ଅଛନ୍ତି। ମାନ୍ୟତା ଅଛି କି ଏହି ମନ୍ଦିରକୁ ତ୍ରାଭଣକୋର ରାଜାମାନେ ନିର୍ମାଣ କରିଥିଲେ ଏବଂ ବିଭିନ୍ନ ଗ୍ରନ୍ଥରେ ସେ ମହାପଦ୍ମନାଭ ମନ୍ଦିର ବିଷୟରେ ଉଲ୍ଲେଖ ରହିଛି। ଏହି ମନ୍ଦିର ଭିତରେ ଛଅଟି ଗୁପ୍ତ କୋଠରୀ ଅଛି। କୁହାଯାଏ କି ତ୍ରାବଣକୋର ରାଜାମାନେ ଏହି ମନ୍ଦିର ଭିତରେ ଥିବା ଏବଂ ଖଜାନା ଘରେ ରଖିଥିବା ନିଜର ଧନ ସମ୍ପତ୍ତି ଲୁଚାଇକି ରଖିଥିଲେ। ଯେତେବେଳେ 2011 ମସିହାରେ ପୋଲିସ ମାନେ ଖତରନାକ ରାଇଫଲ ଧରି ମନ୍ଦିର ଆଗରେ ଜଗିକି ଠିଆ ହୋଇଥିଲେ, ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ମନ୍ଦିରର ଟ୍ରଷ୍ଟ ସମେତ ସାତ ଅଧିକାରୀ ଟିମ୍ ସହିତ ମନ୍ଦିର ଭିତରେ ଥିବା ଗୁପ୍ତ କୋଠରୀର କବାଟ ଖୋଲି ଦିଆଗଲା, ଯାହାକି ହଜାର ହଜାର ବର୍ଷ ତଳୁ ବନ୍ଦ ଥିଲା। ଅନ୍ଧାରୀ କୋଠରୀ ଖୋଲିବା ପରେ ମହଣ ମହଣ ସୁନା, ହୀରା, ଲୀଳା, ମୋତି, ମାଣିକ ଦେଖିବାକୁ ମିଳିଥିଲା। ସବୁ କୋଠରୀ ଖୋଲି ଖୋଲି ଚାଲିଥିଲେ, ହେଲେ ଶେଷ କୋଠରୀ ଖୋଲି ପାରିନଥିଲେ, ମାନେ ଶେଷ କୋଠରୀର ଚାମ୍ବର ଭଲ୍ଟ ବି। ସେଇ କୋଠରୀରେ ତିନୋଟି କବାଟ ଥିଲା। ପ୍ରଥମ କବାଟ ଲୁହାରେ ତିଆରି ହେଇଥିଲା, ଦ୍ୱିତୀୟ କବାଟ କାଠରେ ତିଆରି ହୋଇଥିଲା, କିନ୍ତୁ ଶେଷ କବାଟ ମଜବୁତ ଲୁହାରେ ତିଆରି କବାଟଟି ହୋଇଥିଲା। ସବୁଠାରୁ ବଡ଼ କଥା, ଏଥିରେ ତାଲା ନଥିଲା, ଦେଖିବାକୁ କାନ୍ଥ ସହିତ ମିଶି ଯାଉଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ଟିମ୍ର ସଦସ୍ୟ ଏହି କବାଟ ଖୋଲି ପାରିଲେନି। ସେଥିପାଇଁ ସେମାନେ ମନ୍ଦିର ବାହାରକୁ ଚାଲି ଆସିଥିଲେ। କିନ୍ତୁ ଚାଲି ଆସିବାର ଏହା ପଛରେ ଥିଲା ଅନେକ କାରଣ। ଏହି କବାଟରେ ଯେଉଁ ସାପ ଚିତ୍ର ରହିଛି, ଏହାର ସଂକେତ ଏହା ଥିଲା, ଯିଏ ଏ କବାଟ ଖୋଲିବ ଭୟଙ୍କର ଅନିଷ୍ଟରେ ପରିଣତ ହେବ। ପ୍ରକୃତରେ ଅନିଷ୍ଟ ବି ହୋଇଥିଲା। 17 ଜୁଲାଇ 2011ରେ ପ୍ରଥମେ ତିନି କୋଠରୀ ଖୋଲିବା ପରେ ଟିପି ସୁନ୍ଦରରାଜନ, ମାନେ ଯିଏ କୋର୍ଟରେ ମନ୍ଦିର ଖୋଲିବା ପାଇଁ ୟାଚିକା ଦାଖଲ କରିଥିଲେ, ପ୍ରଥମେ ସେ ବେମାରରେ ପଡ଼ିଲେ, ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଠିକ୍ ତାର ଆର ମାସରେ ମନ୍ଦିରର ଭକ୍ତମାନଙ୍କର ଏକ ସଂସ୍ଥା ଚେତାବନୀ ଦେଇଥିଲେ କି ଯିଏ ମନ୍ଦିରର ଶେଷ ଗୁପ୍ତ କୋଠରୀ ଖୋଲିବ, ତାର ଭୟାନକ ଅନିଷ୍ଟ ହେବ ବୋଲି ଘୋଷଣା କରିଥିଲେ। କୁହାଯାଏ, ଏହି ଶେଷ କୋଠରୀକୁ ଭୟାନକ ମନ୍ତ୍ର ସାହାଯ୍ୟରେ ବନ୍ଦ କରାଯାଇଛି, ଯାହାକୁ ଅଷ୍ଟନାଗ ବନ୍ଦ ମନ୍ତ୍ରର ସମ୍ପୂର୍ଣ୍ଣ ଆୟତ୍ତରେ ରଖାଯାଇଛି। ଏହି ମନ୍ତ୍ର କ'ଣ କେହି ବି ଜାଣିନାହାନ୍ତି, ଆଉ ମଧ୍ୟ କେହି ଜାଣିନାହାନ୍ତି ସେ ଖଜାନା କୋଠରୀରେ କ'ଣ ଅଛି। କୁହାଯାଏ, ସେ କୋଠରୀ ଭିତରକୁ ଯିଏ ବି ଯିବ, ତାର କିଛି ନା କିଛି ଅଘଟଣ ଘଟିବ, ତାର ମୃତ୍ୟୁ ମଧ୍ୟ ହୋଇଯାଇପାରେ। ଯାହାକୁ ଦେଖି ସୁପ୍ରିମକୋର୍ଟର ମଧ୍ୟ ଏହି କୋଠରୀ ନ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବାକି ପାଞ୍ଚ କୋଠରୀ ଖୋଲିବା ପରେ ମୋଟ ସମ୍ପତ୍ତି ମୂଲ୍ୟ ହୋଇଥିଲା ପାଖାପାଖି 5 ଲକ୍ଷ କୋଟି ଟଙ୍କା। 28 କିଲୋଗ୍ରାମ ଏମିତି ଏକ ବ୍ୟାଗ୍ ମିଳିଥିଲା, ଯାହାକି ଅଲଗା ଅଲଗା ଦେଶମାନଙ୍କର ରାଷ୍ଟ୍ର ମୁଦ୍ରା ରହିଥିଲା। ପାଞ୍ଚ କୋଠରୀ ଭିତରେ ଅଳଙ୍କାର ଆକଳନ କରିବା ପାଇଁ 3 ବର୍ଷ ଲାଗିଯାଇଥିଲା। କୁହାଯାଏ, ମାଟି ତଳେ ଥିବା ମୂଲ୍ୟବାନ ବସ୍ତୁକୁ ସର୍ପମାନେ ଜଗି ରହିଥାନ୍ତି। କିନ୍ତୁ ବୈଦିକ ମନ୍ତ୍ର ଉଚ୍ଚାରଣରେ ପରେ ମଧ୍ୟ 2018 ମସିହାରେ ପୁନର୍ବାର ଏହି ଶେଷ କୋଠରୀ ଖୋଲି ପାରିନଥିଲେ। କୁହାଯାଏ ଯେ ଭଗବାନ ବିଷ୍ଣୁଙ୍କର ସଚ୍ଚା ଭକ୍ତ ହୋଇଥିବ, ସେ ଏହି କୋଠରୀକୁ ଖୋଲିପାରିବ। ଗରୁଡ଼ ଜପ କରିବା ଦ୍ୱାରା ଏହି କବାଟ ଖୋଲି ଯାଇପାରେ। ତେଣୁ ଇଏ ଥିଲା ଭାରତର ସବୁଠାରୁ ଧନୀ ମନ୍ଦିର ମହାପଦ୍ମନାଭ ସ୍ୱାମୀ ମନ୍ଦିରଙ୍କ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ତ୍ରୁଟି ଥିଲେ କମେଣ୍ଟରେ ବସି ଲେଖନ୍ତୁ।